ମୋ ନାଁ ବାଞ୍ଛାନିଧି ବଡ଼ ପାହାଡ଼। କଲମ ଗାରେଇ ଗାରେଇ ମୋ ହାତରେ ଆଉ ରେଖା ନାହିଁ, କାହିଁକିନା ମୋ ନାଁ ହେଉଛି ବାଞ୍ଛାନିଧି ବଡ଼ ପାହାଡ଼। ସରକାର ଯୋଜନା ଉପରେ ଯୋଜନା କରିଥିଲେ। ଏବେ ବର୍ତ୍ତମାନ ସମୟରେ ହେଇଛି ସୁଭଦ୍ରା ଯୋଜନା। ଏଇ ସୁଭଦ୍ରା ଯୋଜନା ଲାଗି ବର୍ତ୍ତମାନ ସମୟରେ ମୋ ଘର ଆଗରେ ରାତି 2ଟାରେ ସ୍ତ୍ରୀ ଲୋକ ଆସି କବାଟ ବାଡ଼ଉଛି, ବାଞ୍ଛାନିଧି ବାବୁ କବାଟ ଖୋଲ, ଆମେ ରାତି ଅଧରେ ଫର୍ମ ଫିଲ୍ଅପ୍ କରୁ। ଆରେ ମୁଁ ତୁମ ଫର୍ମ ଫିଲ୍ଅପ୍ କଲାକୁ ମୋ ଘରରେ ଯେଉଁ ସ୍ତ୍ରୀଟି ଅଛି ସିଏ କହୁଛି ମୋ ଫର୍ମ କିଏ ଫିଲ୍ଅପ୍ କରିବ? ଆରେ ମୁଁ ଏପଟେ ଫିଲ୍ଅପ୍ କରିବି ନା ସେପଟେ ଫିଲ୍ଅପ୍ କରିବି? 24 ଘଣ୍ଟା ଡ୍ୟୁଟି। ଆରେ ସେ ଆସିଷ୍ଟାଣ୍ଟ କୁଆଡ଼େ? ଏଇ ଆରେ ଆସିକିରି ପହଞ୍ଚିଲୁ।
ଆଜ୍ଞା।
ତତେ କହିଥିଲି ସୁଭଦ୍ରା ଯୋଜନାରେ ଲୋକ ଯୋଗାଡ଼ କରିବା ପାଇଁ, କାହିଁକିନା ଫର୍ମ ଗୁଡ଼େ ଲୋକ ନାହାନ୍ତି।
ମୁଁ ବା ସାର୍ ଖୋଜି ଖୋଜିକି ବିଲକୁଲ ପାଉନି।
କାହିଁକି?
ସୁଭଦ୍ରା ଯୋଜନା ମୁଁ ବିଲକୁଲ ସାର୍ ପାଉନି।
କ'ଣ ପାଇଁ?
ଯୁଆଡ଼େ ଯାଉଛି ସାର୍ ଖାଲି ମିଶନ ଶକ୍ତି।
ଓ, ମିଶନ ଶକ୍ତି ସକାଶୁ ସୁଭଦ୍ରା ଯୋଜନାକୁ କେହି ଆସୁନାହାନ୍ତି।
ନା ସାର୍, ମୁଁ ପାଉନି।
ସେ ସୁଭଦ୍ରା ଯୋଜନା କେମିତି ଆସିବେ? ଆରେ ବାବା, ସୁଭଦ୍ରା ଯୋଜନା କ'ଣ ଶୁଣୁ, ତୋ ଘରେ ସ୍ତ୍ରୀ ଅଛନ୍ତି?
ଅଛି।
କାହାର? ତୋର ନା ତୋ ଭାଇର ନା ତୋ ବାପାର ନା କାହାର?
ସାର୍ ମୋର ହେଉଛି, କୋଉ ସ୍ତ୍ରୀ କଥା କହିବି, 1 ନମ୍ବର, 2 ନମ୍ବର ନା 3 ନମ୍ବର?
ବାପାରେ, ତୁ ତିନିଟା ରଖିଛୁ? କ'ଣ କହିବ, ଆସିଷ୍ଟାଣ୍ଟ ଏଇ ତିନିଟା। ଆଚ୍ଛା ହଉ, ତ ସେମାନେ ହେଲେ ସୁଭଦ୍ରା। ତୋ ଭଉଣୀ ଅଛନ୍ତି?
ଭଉଣୀ ଅଛି।
କେତେଟା?
ସାର୍ ଦାଦା ଝିଅ, ବଡ଼ବାପା ଝିଅ, ଏମିତି ମିଶିକି ସାର୍ 5 6ଟା ଅଛନ୍ତି।
5 6ଟା। ଦାଦା କାଳେ କୁଆଡ଼େ ବାହାରକୁ କାମ କରି ଯାଆନ୍ତି, ଖାଲି ପିଲା ଜନ୍ମ କରିବାରେ ବ୍ୟସ୍ତ। ଆଉ ସେମାନେ ହେଲେ ସୁଭଦ୍ରା।
ଆଜ୍ଞା।
ତୋର ଶାଶୁ ଅଛନ୍ତି?
ଅଛନ୍ତି।
ଶାଳୀ ଅଛନ୍ତି?
ଶାଳୀ ଅଛି ସାର୍।
ହଁ।
ସାର୍
ତାହେଲେ ଶୁଣ, ତାଙ୍କ ବିଷୟରେ ବର୍ଣ୍ଣନା କଲାକୁ ଓଠ ଲମ୍ବେଇକିରି କହନା।
ଆଜ୍ଞା।
ସେମାନେ ହେଲେ ସୁଭଦ୍ରା।
ଆଜ୍ଞା।
ସେମାନଙ୍କୁ କହିଦେବୁ ଆସିକିରି ଫର୍ମ ଫିଲ୍ଅପ୍ କରିବେ, ସୁଭଦ୍ରା ଯୋଜନାରେ 50,000 ଟଙ୍କା ପାଇବେ।
ଠିକ୍ ଅଛି ସାର୍।
କହିଲେ ଆସୁନାହାନ୍ତି। ଯେଉଁମାନେ ମହିଳା ସେମାନେ ପାଇବେ।
ଆଜ୍ଞା ସାର୍।
ଆଚ୍ଛା।
ସାର୍।
ହଁ।
ଆମର ଗୋଟେ ଛେଳି ଅଛି ସାର୍।
ଶୁଣିଲୁ, ଛେଳି କ'ଣ କରିବ ଏଠି ସୁଭଦ୍ରା ଯୋଜନା? ଚାଲେ କାମ କର। କିଏ ଅଛନ୍ତି ପଠା ତାଙ୍କୁ ଭିତରକୁ। କହିଲା ଛେଳି ପାଇଁ ସୁଭଦ୍ରା ଯୋଜନା। କିଏ ଅଛନ୍ତି ଆସନ୍ତୁ ଆଜ୍ଞା, କବାଟ ଖୋଲିକିରି।
ସାର୍ ନମସ୍କାର।
ଆଚ୍ଛା ନମସ୍କାର। କୁଆଡ଼େ ଆସିଥିଲ?
ଶାଗ ତଳି ପକେଇବାକୁ।
ଶାଗ ତଳି? ଆରେ ସୁଭଦ୍ରା ଯୋଜନା ଅଛି, ଶାଗ ତଳି କ'ଣ?
ଆଉ ଆପଣ ପୁଣି କାହିଁ ପଚାରୁଛନ୍ତି ମତେ? ଜାଣିଛନ୍ତି ତ ସୁଭଦ୍ରା ଯୋଜନା ଚାଲିଛି, ମୁଁ ଆସି ଫର୍ମ ଫିଲ୍ଅପ୍ କରିବା ପାଇଁ। ଆପଣ ପଚାରୁଛନ୍ତି କୁଆଡ଼େ ଆସିଛନ୍ତି?
ଓ ତମେ ଫର୍ମ ପକେଇବାକୁ ଆସିଛ?
ଆଜ୍ଞା।
ଆଚ୍ଛା, ତମ ନାଁ କ'ଣ?
ସଞ୍ଜୁଲତା ବଳ।
ସଞ୍ଜୁଲତା ବଳ।
ଆଜ୍ଞା।
ଆଚ୍ଛା, ସ୍ୱାମୀଙ୍କ ନାଁ କ'ଣ?
ଆଉ ସୁଶାନ୍ତ ବଳ।
ସୁଶାନ୍ତ ବଳ।
ଆଜ୍ଞା।
ବଳ। ଆଚ୍ଛା, ବୟସ କେତେ ହେଲା?
ମୋର 21।
କ'ଣ ହେଲା? ତମର 21 ବର୍ଷ?
ସବୁ ଝିଅ ମିଛ କୁହନ୍ତି, ମୁଁ କିନ୍ତୁ ମିଛ କୁହେନି।
ନା।
ମୁଁ ସତ କହିଦେଲି।
ନା, ସତ କହିଲେ 21 ବର୍ଷ। ଭୁଲ ଭାଲ କହିବ, ଆଧାର କାର୍ଡରେ ଗୋଟେ ଥିବ, ତମର ଏଠି ଗୋଟେ କଥା ଥିବ, ଟୋଟାଲ କଟିଯିବ।
ନାଇଁ ସାର୍।
50ରୁ 5 ଟଙ୍କା ପାଇବନି। କେତେ ସତ କୁହ ତାକୁ।
19, 19।
କଣ 19? 21ରୁ 19 କେତେ?
ସାର୍ ମୁଁ ମିଛ କହୁଥିଲି।
କେତେ?
ମୋର 29।
29 ବର୍ଷ। କଣ କହିବ, ଝିଅ ପିଲା ବୟସ ଲୁଚେଇରେ ମାଷ୍ଟର। ଆଉ 29 ବର୍ଷ।
ହଁ।
ଓଜନ କେତେ, ମାନେ ୱେଟ୍ କେତେ?
ମାନେ?
ଆରେ ୱେଟ୍ କେତେ?
ମୁଁ ଏଇଠି କ'ଣ ମାନେ ଅଡ଼ିସନ୍ ଦେବା ପାଇଁ ଆସିଛି ନା କ'ଣ ୱେଟ୍ ପଚାରୁଛନ୍ତି?
ୱେଟ୍ ନହେଲେ କଟିଯିବ।
ୱେଟ୍ ମାତ୍ର 55।
ମାତ୍ର 55? ଆଚ୍ଛା, ଓଜନ 55।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଫର୍ମ ଫିଲ୍ଅପ୍ ହେଇଗଲା। ତମର ସବୁ ଆଣିଛ, ଡକୁମେଣ୍ଟ ଆଣିଛ?
Sir document କ'ଣ?
Aadhaar card, ration card, vote ପରିଚୟ ପତ୍ର, ତା ବାଦ ହେଉଛି ତମର ଗାଡ଼ିର ଲାଇସେନ୍ସ, ଗାଡ଼ି କାଗଜପତ୍ର, ସ୍କୁଟି ଅଛି ନା ନାହିଁ, ମାନେ କ'ଣ ଘରେ ଖାଉଛ, ରାସନ କାର୍ଡ଼, ଟୋଟାଲ ସବୁର ଫର୍ମ ଦିଅ।
ସାର୍ ଆପଣ ଯେତିକି ଡକୁମେଣ୍ଟ କହିଲେ ମାତ୍ର ଆଧାର କାର୍ଡ଼ ଆଉ ଭୋଟର ID card ଆଉ ପାନ୍ କାର୍ଡ଼ ଅଛି, ଡ୍ରାଇଭିଂ ଲାଇସେନ୍ସ ନାହିଁ।
ଟୋଟାଲ ନାହିଁ ନା?
ନା।
ଆଚ୍ଛା ଠିକ୍ ଅଛି, ସେ ସବୁ ନେଇକି ଆସ। ଯାହା ଅଛି ତମ ପାଖେ ଆଣିବ, ଯାହା ନ ଅଛି ଆଣିବ।
ହଁ।
ଖାଲି ଟିକେ ଖର୍ଚ୍ଚ ବାର୍ଚ୍ଚ କଲେ ମୋ ୟା ଭିତରେ ସବୁ ଅଛି।
ଖର୍ଚ୍ଚ ବାର୍ଚ୍ଚ କେତେ ଖଣ୍ଡେ ଲାଗିବ?
ହଁ, ସବୁ। ହଁ, ତମେ ଆଣ, ମୁଁ କହିଦେବି।
ଅଛି। ହଉ ହଉ ହଉ, ଆସିଲି, ନମସ୍କାର।
ହଉ ଯା ଯା। ନମସ୍କାର।
ହଁ।
ଆରେ ଛୁଆ ଯଦି କାନ୍ଦୁଛି ଖାଇବ ବୋଲି, ତାକୁ ଆଣିକି ଦିଅ। କ'ଣ ମୁଁ ଏଠୁ ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ କରିବି ନା ନେଇକି ଛୁଆକୁ ଘରେ ଧରିବି? ହଁ, ତମ ପାଇଁ ଗୋଟେ ଫର୍ମ ଚାହିଁଲ ବୁଝିପାରୁଛ, ମୁଁ ଚାକିରି କରୁଛି, ତମର ଫର୍ମ ଫିଲ୍ଅପ୍ ହବ ନୁହଁ? ରଖ ରଖ, କିଏ ଆସିଲେଣି କାହିଁ, ରଖ। ଆସିଷ୍ଟାଣ୍ଟ, ତୁ ଯେମିତି ଆଜ୍ଞା ପକଉଛୁ ବାହାରେ କି? ଆରେ କିଏ ଅଛନ୍ତି ତାକୁ ପଠା, କାରଣ ମୋ ଛୁଆ କାନ୍ଦିଲେଣି।
ସାର୍ ଆସୁଛନ୍ତି ସାର୍।
ଆସୁଛନ୍ତି କିଏ?
ସେ ଆସୁଛନ୍ତି, ହେଇ ଦେଖୁନାହାନ୍ତି।
ଆଚ୍ଛା ଆସନ୍ତୁ।
ହେଇଲୋ ହେଇ, କାଇଁ ସେମିତି ହଉଛି?
ହେଇ। ମାନେ ମୁଁ କ'ଣ ହେଲି? ଆଁ, କାଇଁ କ'ଣ ଏଠି ଆମ ପ୍ରତି ଅନ୍ୟାୟ ହେଇଛି?
ରୁହ, ତୁ ଗଲୁ।
ସାର୍ ଆସୁଛନ୍ତି।
ହେଇ ପିଅନ, ଗଲୁ ଟିକେ ତ ବାବୁଙ୍କୁ ଡାକିବୁ।
ମୁଁ ପିଅନ?
ଆଉ କିଏ?
ସେ ଯିଏ ଗଲା ସେ କିଏ?
ସେ କିଏ? ସେ କିଏ?
ସିଏ ପିଅନ। ମୁଁ ଏଠି ବସି ଫର୍ମ ଫିଲଅପ୍ କରିବାକୁ ଅଫିସର।
ଅଫିସର?
ହଁ।
ଆରେ ମୋଚି ଭଳିଆ ଦେଖାଯାଉଛି, କହିଲା ଅଫିସର।
ଆଲୋ ଆଲୋ, ଏଇ ଅଫିସର?
ଆଁ?
ଆ ଏଇ ମୂଳର କାରଣ।
ଖାଇଲ, ମୁଁ ମରି ଯାଉଥାଏ ଲୋ, ମୁଁ ମରି ଯାଉଥାଏ। କେଡ଼େ ସୁନ୍ଦରିଆ, କେଡ଼େ ସୁନ୍ଦରିଆଟା ହେଇଛି ଲୋ ଏଟା, କେଡ଼େ ସୁନ୍ଦରିଆଟା ହେଇଛି।
ମାନେ ଏଇଟା ଅଫିସ ନା କ'ଣ? ଆରେ ଏଇଟା କ'ଣ ରେଲୱେ ଷ୍ଟେସନ ହେଇଗଲା ନା ବସ୍ ଷ୍ଟାଣ୍ଡ ହେଇଗଲା? ଗୋଟେ ଗେଲ ଫେଲ କରିକି ଦଉଛନ୍ତି। କହିଲି ତାକୁ ପଠେଇବା ପାଇଁ। ଦେଖ, 100 ଟଙ୍କା ଅଛି, ଦି ଜଣଙ୍କ ବାଣ୍ଟିକି ନେଇଯିବ ହେଲା।
ହେଇଲେ ହେଇ, ଆମକୁ ଇଏ ପଇସା ଦେଖାଉଛି।
ହେଇଲୋ ହେଇ, ତତେ ଜାଣିଛୁ ଯୋଗଣିଖିଆ ପଇସାରେ ପୋତି ପକେଇବି, ଜାଣିଛୁ?
ଚିହ୍ନିଛୁ, ମମିଙ୍କ ପାଖରେ କେତେ ପଇସା ଅଛି ଦେଖିଛୁ?
କଣ ଭାବୁଛୁ କି ତୁ? ଆଁ? କଣ ଆମକୁ ପଇସା ଦଉଛୁ?
ରଖ ତ ପଇସା।
ଆଁ? ପଇସା, ଆମେ ପଇସା ନେଲା ଭଳିଆ ଦେଖାଉଛୁ ନା ଆମେ ଭିକ ମାଗିଲା ଭଳିଆ ତତେ ଯୋଗଣିଖିଆ ଦେଖାଉଛୁ? ଆଁ?
ଆମ ଗେଟଅପରୁ କଣ ଜାଣିପାରୁନୁ? ଆମେ କୋଉ ଷ୍ଟାଟସର?
ଆଁ? ଆମ ଷ୍ଟାଟସ କଣ ତୁ ଜାଣିପାରୁନୁ? ଆଁ? ଗୋଟାଏ ତାଳି ମାରିବି ପା ତୁ ନଙ୍ଗଳା ହେଇ ପଡ଼ିବୁ। କଥା କହୁଛୁ କଣ? ଆଁ? ଆମର ବା ଖାତାରେ ନାଁ ଲେଖେ, 50,000 ଦେ।
50,000 ଟଙ୍କା କିଏ ଦିଏ?
ମଲା, ତମର ବା ସଂସ୍ଥା କରୁଛ କଣ 50,000 ଲେଖା ଦଉଛ?
ମଲା, ସରକାର ଦଉଛନ୍ତି, କିଏ ଦିଏ କଣ ବା?
କିଏ ଦିଏ କଣ ବା?
ଦେ ଦେ।
ଏଥିପାଇଁ ଲେଖିଛ କୁଶଭଦ୍ରା ଯୋଜନା।
ଏ, କୁଶଭଦ୍ରା, ସୁଭଦ୍ରା।
ହଁ, ସେଇ, ମୋର ଟିକେ ପାଠ କମ।
ମଲା, ମମି ଟିକେ ପଢି ନାହାନ୍ତି। ସୁଭଦ୍ରା ଯୋଜନା ଆମକୁ ଦଉନ।
ହେ ନିଶୁଆ ଯୋଗଣିଖିଆ, ତୁ ଗୋଟେ କାମ କର, ଆମ ନାଁ ଲେଖେ, 50,000 ଜଲ୍ଦି ଗଣିକି ଦେଲୁ, ଲକ୍ଷେ ଟଙ୍କା ଦେଲୁ।
ହଁ,
ଲକ୍ଷେ ଟଙ୍କା ଦେଲୁ, ଲକ୍ଷେ ଟଙ୍କା ଦେବା।
ଲକ୍ଷେ ଟଙ୍କା?
ଆଉ କଣ?
ଆରେ ଏଇଟା ମାନେ ଏଇଟା ଏକମାତ୍ର ମହିଳାମାନଙ୍କ ପାଇଁ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଇଁ ସରକାର ଯୋଜନା କରିଛନ୍ତି, ତମମାନଙ୍କ ପାଇଁ ନୁହଁ।
ହେ, ଆମ ମାନଙ୍କ ପାଇଁ ନୁହଁ କଣ? ସରକାର ତ ଯୋଜନା କଲେ, କହିଲେ ଯିଏ ଝିଅ ପିଲା ତାଙ୍କୁ 50,000 ଲେଖା ଦିଆହବ। ମାନେ ଆମେ କଣ ଝିଅ ଭଳିଆ ତ ଦେଖା ହଉନୁ କି? ଆମକୁ 50,000 କାଢିକି ଦଉନୁ?
ଏ ଯୋଉ ଯୋଜନା ପୁରୁଷ ମାନଙ୍କୁ କଲ ତାଙ୍କ ଦେହରେ ଆମେ ନାହୁଁ।
ଏମିତି କାମ୍ପି କାହିଁ ହେଇଯାଉଛୁ ବା?
ଯୋଉମାନଙ୍କ ଯୋଉ ଯୋଜନା ନାରୀ ମାନଙ୍କ ପାଇଁ କଲ ତାଙ୍କ ଦେହରେ ଆମେ ନାହିଁ।
ଆମେ ନାହିଁ।
ତାହେଲେ ଆମେ କଣ ପାଇବୁ?
ଆମେ କୋଉଠି ରହିଲୁ? ଆମେ କୋଉଠି ରହିଲୁ? ଆଁ? ଆମେ କୋଉଠି ରହିଲୁ?
ଆମ ପାଇଁ କିଛି ଯୋଜନା
ହେ, ସେ ଆଉ ଗୋଟେ ୟାଙ୍କ ଅଫିସରେ ଗୋଟେ ପିଅନ ଅଛି, ମତେ କହୁଛି ତମ ପାଇଁ ଏ ଯୋଜନା ନୁହଁ, ତମ ପାଇଁ ଜରାସଣ୍ଢ ଯୋଜନା ବାହାରିବ। ଏଇ କଥା କହୁଛ, ଏଇ କଥା କହୁଛ?
କିଏ ମତେ ଅଫିସର କରୁଛ ଏଠି? ମୁଁ ସୁଭଦ୍ରା ଯୋଜନା ଏଠି ଫର୍ମ ଫିଲଅପ୍ କରିବି ନା ଆଙ୍କୁ ବୁଝେଇବି?
ଲେଖ ଲେଖ, ମୋ ନାଁ ରମ୍ଭାମତି ଷଣ୍ଢ ଲେଖ।
ଆରେ ଏଇଟା ମହିଳାମାନଙ୍କ ପାଇଁ ଯୋଜନା, ରମ୍ଭାବତୀ ଷଣ୍ଢ ହଉଛି ପୁରୁଷ, ଷଣ୍ଢ ପୁରୁଷ ନା ସ୍ତ୍ରୀ କୁହ?
ତୁ ଜୀବନରେ କେବେ ମହିଳା ଦେଖିନୁ ଯୋଗଣିଖିଆ, ମହିଳା ଦେଖିନୁ। ଆମେ କଣ ମହିଳା ଭଳିଆ ଦେଖା ହଉନୁ କହନି?
କିଏ କହିବ?
ହେଇ, ସାବିତ୍ରୀ ଓଷା ଆମେ କରୁଛୁ। ମଲା, ରାକ୍ଷୀ ଯେ କୋଉ ନେତାଙ୍କ ଦେହରେ ମୁଁ ରାକ୍ଷୀ ବାନ୍ଧିନି ତା ବୋଲି କଥା ନାହିଁ।
ଆଉ?
ସୁର ଭାଇ ବା ହାତ ଦେଖେଇକି ବଇଥିବେ, ମୁଁ ଆଗେ ରମ୍ଭା ଗଲେ ଆଗେ ରାକ୍ଷୀ ବାନ୍ଧିବ। ଆଉ ଜଗଣିଖିଆ କଣ ଆମେ ନୁହଁ? ଆଁ? ସାବିତ୍ରୀ ଓଷା ତ ଆମେ କଲୁ। ଏଇ ଆମକୁ ଜେଲରେ ଡାକିଲେ, କହିଲେ ଆସ ସାବିତ୍ରୀ ଓଷା କରିବ, ଯେତିକି କଏଦୀ ଅଛନ୍ତି, ଯେତିକି ମର୍ଡର କରିକି ଅଛନ୍ତି, ଆମେ ଜାଣିନଥିଲେ?
ମାନେ ସେମାନେ ତମକୁ ଡାକୁଛନ୍ତି ଜେଲକୁ ଆସିବା ପାଇଁ, ରାକ୍ଷୀ ବାନ୍ଧିବା ପାଇଁ?
ମଲା। ମଲା।
କମ ଭାଇ କି ଆମର?
କମ ଭାଇ କି ଆମର? ଦେଖିବ ଏଇନା ଫୋନ, ଏଇ ଟିକେ ଫୋନଟା ଲଗା।
ଏ ମୋ ଫୋନ କାହା ପାଇଁ ଲଗେଇବୁ?
ଏଠି ଫୋନ ଲଗାନି, ସୁର ଭାଇକି ଟିକେ ଫୋନ ଲଗାନି।
ହେଲେ ମୁଁ ଫୋନଟା ଛାଡ଼ି
ବେଶୀ କଥା। ଏ ଧର୍ମେନ୍ଦ୍ର ଭାଇକି ଫୋନ ଲଗା।
ଏ ରହ।
ତୋ ନମ୍ବରଟା ଲଗେଇଲୁ, 59989711 ଲଗେଇଲୁ, ଧର୍ମେନ୍ଦ୍ର ଭାଇକି ଫୋନ ଲଗା।
59।
ତ ଚାକିରି କି ମୋମୋ ଖାଇଲା ଭଳିଆ ଖାଇଦେବି, ତୁ ଜାଣିନୁ ମତେ, ମୋର କେତେ ଖାତିରି ତୁ ଜାଣିନୁ ହେଲା।
ଚିହ୍ନିନୁ।
କାହାକୁ?
ଫେର ତାକୁ ଡାକିଲୁ, ଫେର ତାକୁ ଡାକିଲୁ, ଆଁ? ଫେର ତାକୁ ଡାକିଲୁ।
ଇଏ ଏଠି ଆମେ କଥା ହଉଛୁ, ତୁ ସିଆଡ଼େ କାହାକୁ
ଆଁ? ହେ, ଅପରାଜିତା ମ୍ୟାଡାମକୁ ଫୋନ ଲଗା, ଅପରାଜିତା ମ୍ୟାଡାମକୁ ଲଗା। ଇଏ ଯୋଗଣିଖିଆ ଚାକିରି କି ଆମେ ଖାଇବା।
ଏ ମମି ଲୋ, ତୁ ମୋହନ ଭାଇକୁ ନଗଉନୁ।
ମୋହନ ଭାଇକୁ ମୁଁ ଲଗେଇ।
ମୋହନ ଭାଇ କି? ଏ ରହ, ଏ, ମୋହନ ଭାଇ କି?
ହେ, ମୋହନ ଭାଇକି ଜାଣିନୁ, ମୁଖ୍ୟମନ୍ତ୍ରୀ କି ଜାଣିପାରୁନୁ, ମୋହନ ଭାଇ କିଏ?
ତାଙ୍କ ହାତରେ ବି ରାକ୍ଷୀ ବାନ୍ଧିଛ?
ମଲା, ଆମେ ଯେତିକି ନେତା ଅଛନ୍ତି, ଯେତିକି ମନ୍ତ୍ରୀ ଅଛନ୍ତି, ସମସ୍ତେ ଆମ ଭାଇ। ଆମେ ସାବିତ୍ରୀ ଓଷା କରୁଛୁ, ଆମେ ରଜ କରୁଛୁ, ଆମେ କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାରେ ମୁଁ ଗୋଟେ ଶାଢ଼ୀ ପିନ୍ଧି ନାଚିଲି, କଣ୍ଟା ନାଗି ଚିରିଗଲା ଲୋ କୁନି ରଖେରା, ସେଇଥିରେ ବେହୋସ ହେଇଗଲା ଗୋଟେ ନେତା, ବୁଝିପାରିଲୁ? ଆମେ ହେଲୁ ମହିଳା, ଆମକୁ ମହିଳା ଅନ୍ତର୍ଗତ କର ଏବଂ ଆମ ନାଁକୁ ଲେଖ। ଲିଙ୍ଗ ଯୋଉ ଲେଖା ହେଇଛି ସେଠି ତୃତୀୟ ଲିଙ୍ଗରେ ଠିକ ମାରେ ମାର।
ମାନେ ଲିଙ୍ଗ ଲେଖା ହେଇଛି, ଲିଙ୍ଗରେ ତୃତୀୟ ଲିଙ୍ଗରେ କେମିତି ମାରିବି? ଏ ଲେଖା ହେଇଛି ଗୋଟିଏ ଲିଙ୍ଗ, ପୁରୁଷ କି ସ୍ତ୍ରୀ?
ପୁରୁଷ କୋଉଠି ଆଇଲା ଯୋଗଣିଖିଆ? ସେଠି ତ ଲେଖା ହେଇଛି ସ୍ତ୍ରୀ ଲୋକ, ବାକେଟରେ ଲେଖ ତୃତୀୟ, ଲେଖ ଲେଖ।
ତମେ ତାହେଲେ ଫର୍ମ ଫିଲ୍ଅପ୍ କରିଦିଅ, ମୁଁ ଫର୍ମ ଆରେ
ଗୋଟେ କଥା, ଗୋଟିଏ କଥା ମୁଁ ତତେ ଏଠି କହୁଛି ବାପା, ସରକାରୀ ଚାକିରି କରୁଛୁ, ଗୋଟେ କଥା ମତେ କହ, କୋଉ ଜାଗାରେ ଆମକୁ କିଛି ମିଳିଲାଣି? ସରକାର 33% ସଂରକ୍ଷଣ କଲେ ମହିଳାଙ୍କ ପାଇଁ, କିନ୍ନରଙ୍କ ପାଇଁ କଣ କଲେ?
କଣ କଲେ ଆମ ପାଇଁ?
ଆଁ? ସ୍କୁଲରେ କଲ ମହିଳା ପଢିବେ, ପୁରୁଷ ପଢିବେ, ମାନେ ଝିଅ ପିଲା ପଢିବେ, ପୁଅ ପିଲା ପଢିବେ। କିନ୍ନର ସ୍କୁଲ କାଇଁ?
ଆମ ପାଇଁ କଣ
କିନ୍ନର ସ୍କୁଲ କାଇଁ? ଆଁ? ବସରେ କରିଦେଲ ମହିଳା ବସିବେ, ପୁରୁଷ ବସିବେ, ଦିବ୍ୟାଙ୍ଗ ବସିବେ। କିନ୍ନର କୋଉଠି ବସିବେ? କିନ୍ନର କଣ ଭିକ ମାଗିବେ? ଯୋଗଣିଖିଆ ନିଶକୁ ବଢେଇକି ଦେଖୁନୁ, ବୀରାପାନ ଭଳିଆ ଦେଖାଯାଉଛି, ମରିଯାଉନୁ।
କାହାକୁ ପଠେଇଯିବା ଏଠିକି?
ଫେର ତାକୁ ଡାକିଲୁ, ଫେର ତାକୁ ଡାକିଲୁ।
ସାଡ଼େ କାହାକୁ ଡାକୁଛୁ?
ଆଁ? ସାଡ଼େ କାହାକୁ ଆମ ମୁହଁକୁ ଦେଖ, ଫଟୋ ଉଠା, ତୋ କ୍ୟାମେରାରେ ଫଟୋ ଉଠା, ରଖ।
ଇଏ ତ ଆମେ କଥା ହଉଛୁ।
ସୁଭଦ୍ରା ଯୋଜନାରେ ମୋ ନାଁ ଲେଖ। ଯଦି ନ ଲେଖିବୁ ଯୋଗଣିଖିଆକୁ ଏଇନା ଆମ ସଂଘ ମାଇପେଙ୍କୁ ଡାକି ବାଡ଼େଇବି ତୋତେ। ଲେଖ ଲେଖ ମୋ ନାଁ, ମତେ ସବୁ ପ୍ରଶ୍ନ
ହଉ, ମୁଁ ଲେଖୁଛି ଆଉ।
ହେଲେ ମୋ
ହେଲେ ପ୍ରଶ୍ନ ପଚାରିଯିବ। Best of luck.
ଆଚ୍ଛା, ତମ ନାଁ ତ କହିଲ, ତମ ବାପାଙ୍କ ନାଁ?
ହେଇଲୋ, ବାପା କଣ କହିବୁ କହନି? ଗୋଟେ କାମ କର, ଆମେ ସେ ପାନ ଦୋକାନ ନାଁ ଲେଖିଦେବା କି?
ହଁ, ସେ ମଉସା ନାଁ ଲେଖିଦଉ।
ଲେଖିଦେ। ମୋ ତ ମାନେ ବାପା ନାହାନ୍ତି, ମୋ ନାଁ, ମୋ ବାପା ନାଁ ଜାଗାରେ ଲେଖିଦେ ଆମ ଗାଁ ସରପଞ୍ଚ ନାଁ ଲେଖିଦେ।
ତମ ବାପାଙ୍କ ଜାଗାରେ ତମ ସରପଞ୍ଚ? ତମ ବାପା ସରପଞ୍ଚ ଥିଲେ?
ମଲା ମଲା।
ହେ ନାଇଁ ଲୋ, ସରପଞ୍ଚ ନା ହବନି, ସେ ପାନ ଦୋକାନ ବୁଦ୍ଧିମନ୍ତୀ ରାଉତ।
ଆଉ?
ଆରେ, ତମ ବାପାଙ୍କର ଆଗ ଠିକଣାକୁ, ବାପାଙ୍କ ନାଁଟା କୁହ।
ମଲା, ସେ ଯାହାକୁ ବାପା କଲା ତା ନାଁ ଡାକିଲା।
ଗୋଟିଏ କଥା କହୁଛି, ଆମର ତ ବାପା ନାହିଁ, ମା ନାହିଁ, ଆମେ କାହା ନାଁ କହିବୁ? ଆମକୁ ଯିଏ ବାପା ଭଳିଆ ସମ୍ମାନ ଦେଲା, ବାପା ଝିଅ ନଜରରେ ଦେଖିଲେ, ଆମେ ତାକୁ ବାପା ବୋଲି ଡାକିଲୁ। ଲେଖେ ଗୋଧି ସାହୁ, ଲେଖେ ପାନ ଦୋକାନୀ। ଚଗଣିଖା ଚାହୁଁଛୁ କାହାକୁ? ଲେଖେ।
ଗୋଦି ସାହୁ।
ଶୁଆ।
ଆଚ୍ଛା, ମା ନା?
ମା ନାଁ ଲେଖିଦେ ରଚନା ବାନାର୍ଜୀ, ଲେଖିଦେ ମୋ ମା ନାଁ ରଚନା।
ହିରୋଇନ।
ତତେ ପଶୁଆ, ଲେଖ ଲେଖ ରଚନା ବାନାର୍ଜୀ କହୁଛି।
ତମେ ଜାଣିନ।
କହୁଛି। ଆହେ, ଗୋଟେ ଯୋଗଣିଖା ଶୁଣ, ଯଦି ବାପା ଥାନ୍ତା, ମା ଥାନ୍ତା, ଆମେ କାହିଁ ଭିକ ମାଗିଥାନ୍ତୁ?
ହଁ।
ଆଚ୍ଛା, ହଉ।
ଲେଖ ରଚନା ବାନାର୍ଜୀ।
ଆମେ କାହିଁ ରାସ୍ତା ସାଇଡରେ ଠିଆ ହେଇଥାନ୍ତୁ? ଆମେ କାହିଁ ଗାଡି ଅଟକେଇଥାନ୍ତୁ?
ରଚନା ବାନାର୍ଜୀ। ଆଚ୍ଛା, ସ୍ୱାମୀ ନା?
ସ୍ୱାମୀ ନା, ହେଇ ସେ ଟିକେ ଲାଜ କଲାଣି।
କଣ, ସ୍ୱାମୀ ନାଁଟା କହିବାକୁ ଲାଜ କଣ?
ମଲା, ଏଇ କଥା ଜଣେ ମତେ ଟ୍ରେନରେ ପଚାରିଦେଲା, ମୁଁ ଲାଜରେ ମାନେ ଏମିତି ହେଲି, ସେ ଟ୍ରେନରୁ 3 ଦିନ ଯାଏ ଓହ୍ଲେଇଲି। ମତେ ଏତେ ଲାଜ, ମାନେ ସ୍ୱାମୀ ନା ପଚାରିଦବ, ମୁଁ ଗଡ଼ିଯିବି ଲାଜରେ।
କାହିଁକି?
ମଲା, ଏତେ କାହା କୋଉ ସ୍ୱାମୀ ନା କହିବି?
ବହୁତ ଅଛନ୍ତି ନା।
91 ଜଣ ସ୍ୱାମୀ ମୋର।
ତମେ 91 ସ୍ୱାମୀ?
ଟିକେ ରୁହ। ହେ ଏ, କୋଉ ସ୍ୱାମୀ ନା କହିବି କହନି?
ଆରେ, ସେ ଓଲା ଡ୍ରାଇଭର ନା କହୁନୁ।
ନା, ସେ ଟ୍ରକ୍ ଡ୍ରାଇଭର ନା କହୁଛି, ନିଶୁଆଟା ଭଲ ହବ।
ହଉ ତାହେଲେ ଠିକ ଅଛି, ସେଇଟା ନା।
ନାଇଁ, ଗୋଟେ ନେତା, ଏ ଗୋଟେ କାମ କର।
ନା, ଗୋଟେ ଜିନିଷ କର, କାଗଜ ଚିରି ଦିଅ, ଏଠି ପକେଇ ଦିଅ, ଯାହା ନାଁ ଉଠୁ ତା ନାଁ କହିବ।
ନାଇଁ।
ନା ଆଇଲ, ଗୋଟେ ନେତା ନା କହ।
ସ୍ୱାମୀ ନା?
ଗୋଟେ ନେତା ନା?
ହଁ।
ଏ, ଆମ ଗାଁ ୱାର୍ଡ ମେମ୍ବର ନା ଲେଖ ଅର୍ଜୁନ ସାମଲ ଲେଖ।
ଅର୍ଜୁନ ସାମଲ?
ହଁ।
ମଲା, ଯୋଉଟା କୁହାହଉଛି ସେଇଟା ଲେଖୁନୁ।
ହେଲୋ, ସିଏ ଅର୍ଜୁନ ଭଳିଆ ଦେଖାନ୍ତି ପୁରା।
ହଁ।
ତାଙ୍କ ନାଁଟା ଲେଖ ସ୍ୱାମୀ ଜାଗାରେ।
ଅର୍ଜୁନ ସାମଲ, ଏଇଟା ଠିକ ତ?
ଠିକ ଭୁଲ ମତେ ପଚାର।
ଯାହା କୁହାହଉଛି ସେଇଆ ଲେଖ।
ଯାହା କହୁଛି
ଠିକ ଭୁଲ ଇଏ କହିବ। ଆଁ? ଆମକୁ ତୁ ଠିକ ଭୁଲ କହିବୁ? ଆମେ ଜାଣିନୁ।
ନାଇଁ, ଅର୍ଜୁନର ଟିକେ ନିଶ ଛୋଟ। ତୁ ଗୋଟେ କାମ କର, ଲେଖେ ଶ୍ରବଣ କୁମାର ସାହୁ, ସେଇ ତା ନାଁଟା ଲେଖେ। ସିଏ ଏବେ ୟୁଟ୍ୟୁବ ଭିଡିଓ କରୁଛି, ତା ନାଁଟା ଲେଖେ।
ଆକୁ କାଟିଦେବି?
ହଁ।
ନାଇଁ, ଗୋଟେ କାମ କର, କାଳିଆ ଷଣ୍ଢ ଲେଖେ, ତା ନାଁ ଲେଖେ। ସେଇଟା ଭଲ ଟୋକାଟା, ଲେଖ ତା ନାଁ ଲେଖ, ବଢିଆ ଟୋକାଟା।
କାଳିଆ ଷଣ୍ଢ?
କାଳିଆ ଷଣ୍ଢ, ସିଏ ମୋର ଗୋଟାଏ ପ୍ରକାର ସ୍ୱାମୀ।
ଆଲୋ ହେଇ, ସେ ବେଶୀ କାଳିଆ ହେଇଯାଉଛି, ତୁ ନହେଲେ ଚନ୍ଦନ ବିଶ୍ୱାଳ ଲେଖିଦବୁ।
ହେ, ଚନ୍ଦନ ବିଶ୍ୱାଳ ଲେଖେ, ସିଏ ମୋର ଗୋଟେ ଭଲ ସ୍ୱାମୀଟେ। ତୁ
ଏ ଭଗବାନ!
ସୁନ୍ଦର।
ହେ, ଗୋଟେ କାମ କର, ତୁ ସେ ସ୍ୱାମୀ ଜାଗାଟା ଫାଙ୍କା ରଖିଦେ, ଆମେ ଡିସାଇଡ୍ କରି ତ ଜଣେଇବୁ ସଂଘରେ ମୋ ସ୍ୱାମୀ କିଏ ହେଲା।
ହଁ ହଁ
କେତେ ବୁଦ୍ଧିଲ ତୋର। ସେ ସ୍ୱାମୀ ନାଁଟା ଫାଙ୍କା ରଖ।
ଆଚ୍ଛା, ଫାଙ୍କା ରଖ।
ଯୋଣିକା କଣ ହଉଛି କହନି?
ଦେଖୁନୁ।
ଆଇ ତ ଟିକେ ଶାନ୍ତି କରିଦେ, ଶାନ୍ତି ପାଇଗଲା ଯୋଗଣିକା।
ଆମେ କାହାକୁ ପଠେଇଛୁ ଏଠିକି?
ଶାନ୍ତି ପାଇଗଲା। ଫେର ତାକୁ ଡାକିଲୁ, ଫେର ତାକୁ।
ପୁଣି କାହାକୁ ଡାକୁଛୁ? ଆଁ? ପୁଣି କାହାକୁ ଡାକୁଛୁ?
ଲେଖ, ତାପରେ ଲେଖ, ପଚାର କଣ।
ତମେ ମତେ ଏମିତି ଜୋରେ ପ୍ରେସର ଦିଅନି।
ପଚାରୁଛୁ ନା ଯୋଗଣିଖିଆ?
ହେଇଲୋ, ଇଏ କଣ ଏତିକି ପ୍ରେସରରେ ଡରିଗଲାଣି?
ହଁ।
ଆମ ପ୍ରେସର ଇଏ ଦେଖିନି।
ମଲା, ଆମ ଦିଦିଙ୍କ ପ୍ରେସର ଦେଖ।
ଆଚ୍ଛା। ହଉ ଛାଡ଼ ଆଲୋଚନା। ଆଚ୍ଛା, ବାସସ୍ଥାନ?
ବାସସ୍ଥାନ।
କୋଉଟା, ଖଣ୍ଡଗିରି କହିବା ନା ଜୟଦେବାର ଫ୍ଲାଇଓଭର କହିଦେବା?
ତୁ ଯୋଉ ଜାଗାଟା କିଣି ଘର କରୁଛୁ ସେଇଟା କହୁନୁ।
କୋଉଟା, ଡୁମଡୁମା?
ହଁ।
ଲେଖେ ଡୁମଡୁମା ଲେଖେ, ଡୁମୁଡୁମା ଲେଖେ, ଡୁମୁଡୁମା ଲେଖେ। ଡିମା ଡିମା ଆଖିରେ ଅନେଇଛୁ କଣ ଯୋଗଣିଖିଆ?
ଡୁମୁଡୁମା।
ଡୁମୁଡୁମା। ଟ୍ରକ୍ ନମ୍ବର ଲେଖେ OD 05।
ଇଲୋ, ସେଟା କାଇଁ କହୁଛୁ? ଘର ନମ୍ବର କହ।
ମଲା, ଟ୍ରକ୍ ନ କହିଲେ କିଏ ଜାଣିବ ଆମ ଘର? ଟ୍ରକ୍ ଲେଖେ 05।
05।
ସେଠୁ ଡାହାଣ, ସେଠୁ 5 ହାତ ଆଗକୁ ଲେଖେ, 5 ହାତ ଆଗକୁ।
5 ହାତ ଆଗକୁ।
ପାନ ଦୋକାନଟେ।
ଖାତାରେ 5 ହାତ ଛାଡ଼ି ଯାଉଛି ଆଗକୁ, ଖାତାରେ 5 ହାତ ଛାଡ଼ି ଯାଉଛି। 5 ହାତ ଆଗକୁ ପାନ ଦୋକାନ ଗୋଧି ପାଖରେ।
ପାନ ଦୋକାନ କଣ? ତମେ ନକ୍ସା ଦଉଛ ଘରକୁ ଯିବା କଣ?
ଜାଣିବ କେମିତି? ଯିଏ ଯିବ ଭେରିଫାଏ କରିବାକୁ ସେ ଜାଣିବ କେମିତି?
ନହେଲେ ପଇସାଟା ଏଠି ସେଠି ଦେଇଦବନି।
ଯଦି 50,000 ଆଉ କିଏ ନେଇଗଲା?
ଆଉ
ଲେଖେ ଲେଖ, ଗୋଧିକୁ ପଚାରିବ।
ଗୋଧିକୁ ପଚାରିବ।
ପଚାରିବ ଷଣ୍ଢ ଅପା ଲେଖେ, ତଳକୁ ଗାର, ତମ ଜାଗା ନାହିଁ ଏଇଠି ଲେଖେ, ଏଇ ଗାରରେ ଲେଖେ।
ହଁ।
ଷଣ୍ଢ ଅପା ଘର କୋଉଠି?
ଷଣ୍ଢ ଅପା ଘର କୋଉଠି?
ବାସ୍।
ବାକେଟରେ ଗୋଟେ ଚୁମା ଚିହ୍ନଟେ ଦେ। କହୁନୁ ଚକଣିଖିଆ, ସେଟା ମୋ ସିମ୍ବଲ। ଗୋଟେ ଚୁମା ଦେଲି, ତାଙ୍କର ଯୋଉ ସାର୍ ଏପଟେ ବାହାରି ଗଲେ ଗୋଟେ ବେଗ ଧରି, ସେ ବେହୋସ ହେଇଯାଇଥାନ୍ତେ। ଲେଖ ଲେଖ, ହଁ, ମୋ ନାଁଟା ଲେଖ।
ଆଚ୍ଛା।
ହଁ, ତାପରେ ପଚାରେ କ'ଣ ପ୍ରଶ୍ନ ଅଛି। ଦେଖୁଛୁ ସବୁ କାଟାଗୋରୀ କେମିତି ଫିଲ୍ଅପ୍ କରୁଛୁ। ଆଉ ଗୋଟାଏ ଜାଗାରେ ଆମର 5ଟା ଅପସନ୍।
ନହେଲେ ଭୁଲ ଭାଲ ହେଇଯିବ।
ସ୍ୱାମୀ ପାଖରେ ତ ବେହୋସ ହେଇଯାଇଥାନ୍ତା, 98ଟା ଅପସନ୍।
ହଉ, ବର୍ତ୍ତମାନ ସମୟରେ ଠିକଣା ହେଇଗଲା।
ବର୍ତ୍ତମାନ ଏଟା ବେଶୀ ଥର କହୁଛୁ, ବର୍ତ୍ତମାନ ବେଶୀ ସମୟ କହୁଛୁ। କହ, 3 ମିନିଟ୍ ଆଉ ଅଛି, କହ।
ଆଚ୍ଛା, ତମ ଓଜନ କେତେ?
କି କାଖେଇଲୁ ମତେ, କହିଲୁ କେତେ ହେଲି?
କୁଇଣ୍ଟାଲ 4।
ଲେଖ କୁଇଣ୍ଟାଲ 4।
କୁଇଣ୍ଟାଲ 4? ତା ମଣିଷ ନା ମଇଁଷି?
ମଇଁଷି, ମଇଁଷି। ଫେଚକାମିଆ କଥା କହୁଛୁ, ଦେଖିବେ ନା, ଦେଖିବେ ନା ଦେବି ଫେର। ଲେଖ ଓଜନ ଲେଖ, କୁଇଣ୍ଟାଲ 4 ଲେଖ, ସମୟ ଯାଉଛି, ଲେଖ।
କୁଇଣ୍ଟାଲ 4।
ତାପରେ?
ଶିକ୍ଷାଗତ ଯୋଗ୍ୟତା?
ଶିକ୍ଷା ଲୋ, ମୁଁ ତ ଅଭଦ୍ର।
ତୁ ତ ମେଟ୍ରିକ ଡେଇଁ ପାଇଲୁନି।
ଶୁଣୁ, ଲେଖିଦେ ଭାଷା କୁହାକୁହି କରନ୍ତି ଆଉ।
କଣ ଏଟା ଲେଖା ହବନି, ଭାଷା କୁହାକୁହି କୁହନ୍ତି?
ମାନେ ଶିକ୍ଷାଗତ ଯୋଗ୍ୟତା ଜାଗାରେ ଆମକୁ ସମସ୍ତେ କହନ୍ତି ଅଭଦ୍ର।
ମାନେ ଯାହା ଶିଖିଛି ନା ଆଉ।
ଆଁ?
ଶିକ୍ଷାଗତ ଯୋଗ୍ୟତା ମାନେ କଣ? ଯାହା ଶିଖିଛି ତାକୁ କୁହାଯିବ।
ହଁ, ଲେଖେ ପ୍ରବଳ ଭାଷା କହନ୍ତି, ଲେଖ।
ଲେଖ ଯୋଗଣିଖିଆ, ଯାହା କହୁଛି ସେଇଆ ଲେଖ।
କାଇଁ ମୁହଁଟା
ଲେଖ ମ।
ଶିକ୍ଷାଗତ ଯୋଗ୍ୟତା, ପ୍ରବଳ ଭାଷା କୁହନ୍ତି।
ଭାଷା କୁହନ୍ତି, ଷଣ୍ଢ ବାପା ବ୍ରାକେଟରେ ଦିଟା ଚୁମା ଚିହ୍ନ ଦେ।
ଆଚ୍ଛା, ଶିକ୍ଷାଗତ ଯୋଗ୍ୟତା ଗଲା, ବର୍ତ୍ତମାନ ବୃତ୍ତି।
ବୃତ୍ତି ହେଲେ ବୃତ୍ତି କଣ? ଆଲେ ତୁ ପଞ୍ଚମରେ ବୃତ୍ତି ପାଇଥିଲୁ ବା?
ଆରେ ସେଟା ନୁହଁ, ଇଏ କହୁଛନ୍ତି ବୃତ୍ତି ମାନେ କଣ କରନ୍ତି ଆମେ।
କଣ କରନ୍ତି?
ହଁ।
କଣ କରନ୍ତି?
ହଁ।
ଓ ହେଇ।
ଏଇଟା କଣ?
ତାଳି?
ଆମ ବୃତ୍ତି ବା।
ଲେଖୁନୁ।
କଣ ମୁଁ ଲେଖିବି ତାଳି ମାରନ୍ତି ବୃତ୍ତି?
ହଁ।
ଆ ଦେଖେ, ସରକାର ତ ଆମକୁ ମାନେ ସ୍କୁଲ ବ୍ୟବସ୍ଥା କଲେ, ଆମର ସେଠି ପାଠ ପଢ଼ିବା ପାଇଁ ମାନେ ସୁବିଧା ନାହିଁ। ଯୋଉ ଗୋଟେ କଲେଜକୁ ମୁଁ ଗଲି ଯେ ଗୋଟେ ଟୋକା ମତେ କହୁଛି, ହାଏ ହାଏ କେଡ଼େ ନାଲି। କ'ଣ ତାକୁ ନାଲି ଦେଖାଗଲା ମୁଁ ସେ କଥା ବି ବୁଝିପାରିଲିନି। ପାଠ ତ ପଢ଼ି ପାରିଲିନୁ, କଲେଜ ଯାଇପାରିଲୁନୁ, ଚାକିରି ତ କରିପାରୁନୁ। ମଝିରେ କ'ଣ ଭାବିଲୁ ବେପାର କରିବୁ। ବେପାର କର କ'ଣ ଗୁପଚୁପ ବେପାର କରିବୁ ବୋଲି ଭାବିଲୁ। ଆର ମୋର ଗୁପଚୁପ ବେପାର କଲୁ, ଗୋଟେ ଲୋକ ଆସି ରାତି 2ଟା ବେଳେ କବାଟ ବାଡ଼େଇ କହୁଛି, ଆଉ ଆଳୁ ଚକଟା ହବ କି? ସେଇଦିନୁ ଆମେ ସେ ବେପାର ଛାଡ଼ିଲୁ। ତାମାନେ କ'ଣ ବେପାର ଆମର କ'ଣ ଲେଖ।
ମାନେ ଏଇଟା କଣ ଲେଖିବ ତାଳି ମାରନ୍ତି?
ଲେଖେ, ଷଣ୍ଢ ଅପା ବ୍ରାକେଟରେ ତାଳି ମାରନ୍ତି। ସେ ଯିଏ ଯାଇଥିବ ସେ ଜଗଣିଖିଆକୁ ଆମେ ସେଇଠି ବୁଝେଇ ଦେବୁ ମାନେ କ'ଣ।
ଏ ନିତ୍ୟାନନ୍ଦ
ଏ ପୁଣି କାହାକୁ ଡାକିଲା?
ପାଟି ବୁଡ଼ିବ, କାହାକୁ ପଠେଇଛି ଭିତରକୁ ବେ? ତାଳି ମାରନ୍ତି କୋଉ ଠିକଣା କହିଲେ କହିପାରନ୍ତି? ସ୍ୱାମୀ ନା 99 କଣ? ଏଇଟା କାହାକୁ ପଠେଇଛୁ ତୁ? ଫର୍ମ ଫିଲ୍ଅପ୍ କର ଯାହାକୁ ଆଗେ ସିଏ ଫର୍ମ ଫିଲ୍ଅପ୍ କରିବ। ଆମ କୁଆ
ତ ମାଟି ଆଇଲେ ମୁଁ ଆଉ ଅଟକେଇବି କେମିତି?
ନା, ନା, ସେ ନେଇକି ଫର୍ମ ଫିଲ୍ଅପ୍।
ମାଡ଼ି ପଡ଼ାକୁ କ'ଣ ମାଡ଼ି ଆଇଲେ?
ହେ ହେ। କଣ ଏମିତି କହୁଛୁ?
କଣ ମାଡ଼ି ଆଇଲେ?
ଆଁ, କଣ ଏମିତି କହୁଛୁ?
କଣ ମାଡ଼ି ଆଇଲେ? କଣ ମାଡ଼ି ଆଇଲେ?
ଅପାଲୋ ଦେଲ ଦିଦିଅ।
ଜଗଣିଖିଆ, ମାଡ଼ି ଆଇଲେ କ'ଣ? ଶାନ୍ତି ପାଇଗଲା। ଯା ଯା ସିଆଡ଼େ ଯା।
ଆଚ୍ଛା ଷଣ୍ଢ ଭଉଣୀ।
ହଁ।
ମୁଁ ତମର ଫର୍ମଟା ଫିଲ୍ଅପ୍ କରିଦେବି ସତ।
କରିଦେଲ।
ହଁ, କରିଦେଲି, କିନ୍ତୁ ଆପଣଙ୍କର ଏ ଫର୍ମଟା ରିଜେକ୍ଟ ହେଇଯିବ।
କାହିଁକି?
କାହିଁକି ନା ମୋ ଉପର ଯେ ଅଫିସର ଅଛନ୍ତି, ସିଏ କ'ଣ ୟାକୁ ସବୁ ମାନିବେ?
ବୋଲେ ନା କିଏ ବେ ସିଏ? ଆଁ? କିଏ ସିଏ ଆମର ଫର୍ମ ରିଜେକ୍ଟ କରିବ?
ସେ ବଡ଼ରୁଗିଆକୁ କହିବୁ ତା ଘରେ ଯଦି ମୁଁ ପଶି ନ ଯିବି, ସେ ଅଫିସର କୋଉଠି ରହୁଛି କହ।
ଏଇ ସେଟା ଘୁଞ୍ଚ ବା। ମୁଁ ଗୋଟେ କଥା ବୁଝିପାରୁନି ସାର୍, ତାଙ୍କର କ'ଣ ଫର୍ମ ଫିଲ୍ଅପ୍ କଲେଣି? ଆମର ମିଶନ ଶକ୍ତି ଅଛି ମାନେ ସୁଭଦ୍ରା ଯୋଜନା ବି ମୋର କରନ୍ତୁ ଜଲ୍ଦି କଲେ।
ନା, ତମର
ତାଙ୍କର ହେଇପାରୁନି, ସେ ଗଭର୍ଣ୍ଣମେଣ୍ଟ ପାଖକୁ ଯାଆନ୍ତୁ। ତମେ ଯାଅ ଗଭର୍ଣ୍ଣମେଣ୍ଟକୁ କହିବ ତମର କାହିଁକି ସଂସ୍ଥା କରୁନାହିଁ, ତମେ ତମର ସିଆଡ଼େ ବୁଝିବ। ଏଠି ଯୁକ୍ତି କର।
କହିଲେ ପୋଡ଼ା ମୁଇଁ, ତୁ କିଏ ବା? ଆଁ? ତୁ କିଏ ଆମ ମଝିରେ ବସି କଥାବାର୍ତ୍ତା କରୁଛୁ?
ଶୁଣୁ। ମ୍ୟାଡ଼ାମ ଶୁଣନ୍ତୁ, ମୁଁ ଭଦ୍ରାମୀରେ କହିଦଉଛି।
ଶୁଣୁ, ତାପରେ ଶୁଣନ୍ତୁ ଇଏ ମାଲି ଇଏ କି କଥା
ବେବି ଟିକେ ଏକଡ଼କୁ ଆଇଲ।
ଶୁଣ ଶୁଣ, ସେମିତି ହୁଅନ୍ତୁ ଆଜ୍ଞା।
ମ୍ୟାଡ଼ାମ ଟିକେ ଶୁଣନ୍ତୁ।
କୁହନ୍ତୁ।
ଥରେ ଗୋଟେ ସ୍ତ୍ରୀ ଲୋକ ମତେ ବସରେ ଏମିତି କହିଥିଲା, ତୁ କିଏ?
ହଁ।
ତା ଜିଭରୁ ଅଧା କାମୁଡ଼ି ଖାଇଗଲି। ହେଲା, ମତେ ଜାଣିନା ମୁଁ କୋଉ ଭଳିଆ।
ମାନେ ତମେ ରାକ୍ଷସୁଣୀ।
ଦୈତାରୀ ପଣ୍ଡାଲ, ମୁଁ ତତେ ଖାଇଦେବି।
କହିଲ ତମେ ମୋ ରେକର୍ଡ ବି ଜାଣିନ। ଏ ଖଣ୍ଡମଣ୍ଡଳ ମୁଁ କା ସ୍ତ୍ରୀ କ'ଣ, ଏ ମୋ ଘରର ପରିଚୟ ଆଉ ମୁଁ କେମିତିକା ଲୋକ ସବୁ ଜାଣିଛନ୍ତି।
ସେଟା ସବୁ ଦରକାର ନାହିଁ।
ତତେ ହାଣିଦେବି ଜାଣିଛୁ?
ହେଲା।
ବେଶୀ କଥା କହୁଛୁ।
ଏଇ।
ଆଲୋ ହେ, ତମେ ତ ଏଠି କଲ କଣ ମିଶନ ଶକ୍ତି ଯୋଜନା କଲ, ପାମ୍ପଡ଼ ବଡ଼ି ଆଚାର କରିକି ସରକାରଙ୍କୁ ଢପେଇକି ଖାଇଗଲ।
ଢପେଇକି।
ସୁଦ ପଇସା ନେଇକି ଗଲ ଯେ ତମ ସ୍ୱୟଂ ସହାୟକ ଗୋଷ୍ଠୀ ଘର ନାହିଁ ଏପର୍ଯ୍ୟନ୍ତ।
ଇଏ ସବୁଥିରୁ ଖାଇବେ।
କଥା କହୁଛୁ।
ହେ, ଆମେ କଷ୍ଟ କରୁଛୁ, ଆମେ ପାଇଲୁ, ତମର କ'ଣ ହେଲା? ଆମେ କଷ୍ଟ କରୁଛୁ, ଆମେ ପାମ୍ପଡ଼ ବେଲୁଛୁ, ଆମେ ପଇସା ପାଇଲୁ।
ନା, ଆମ ପାଇଁ କାଇଁ? ଆମ ପାଇଁ
ହଁ?
ଆମ ପାଇଁ
ତମେ ଜାଣ, ତମେ ତାଳି ମାରି ଯେମିତି କରୁଛ ଇନକମ୍
କଣ ଲୋ ତାଳି କଥା କଣ କହୁଛୁ? ଚିହ୍ନିଛୁ ମତେ? ଏ ଯୋଗଣି ଚିହ୍ନିଛୁ ମତେ?
ମତେ ଚିହ୍ନିଛୁ? ମତେ ଚିହ୍ନିଛୁ?
ଆରେ ରୁହ ଗୋଟେ ମିନିଟ୍ ରୁହ ରେ।
କଣ ହେଲା?
ସାର୍, ଏଇଟା ଆମର କି ଅଫିସ କହିଲେ ସାର୍?
ଏଇଟା ଆମର ହଉଥିଲା ମାନେ ଜାଣିପାରୁ କଣ ସୁଭଦ୍ରା ଯୋଜନା, ଏଇଠି ଫର୍ମ ଫିଲ୍ଅପ୍ ହଉଛି।
ସାର୍, ଦଳେ ଆସିଛନ୍ତି ଇନକ୍ୱାରି କରିବା ପାଇଁ।
ଇନକ୍ୱାରି?
ସାର୍, ସିଏ କହୁଛନ୍ତି କଣଟା ଫେକ୍ ଅଫିସ ବୋଲି।
ଫେକ୍ ଅଫିସ? ଫେକ୍ ମାନେ କଣ?
ମିଛ ଅଫିସ ଏଟା।
ମାନେ?
ମାନେ ମିଛ ଅଫିସ, ମାନେ ଇଏ ଫ୍ରଡଟା ଠକଉଛନ୍ତି କ'ଣ।
ଠକୁଥିଲୁ।
ଆଚ୍ଛା, ମୁଁ ଟିକେ ଆସୁଛି।
ର ର ର।
କୁଆଡ଼େ?
ଟିକେ ବ, ଭାଇଲୋ ଟିକେ ବ। ଶୁଣୁ ବାପା, ତୁ ଶୁଣୁ, ସୁନା ପିଲାଟେ ଭଳିଆ ଦେଖାଯାଉଛୁ, ଯାତ୍ରା କମେଡ଼ିଆନ ଦୟା ଭଳିଆ ଦେଖାଗଲୁଣୁ। ତୁ ଗୋଟେ କାମ କର, ଭଲ ପିଲାଟି, ମୁଁ ଭାଷା କହିବି, ତୁ ପଳା।
ନା ନା, ମୁଁ ସାର୍ଙ୍କୁ ଜାଣିକି
ସାର୍, ଯେହେତୁ ମୁଁ ଜଣେ ଭଦ୍ର ମହିଳାଟିଏ, ଜାଣିପାରୁଥିବେ, ଆପଣ କୁହନ୍ତୁ କେମିତି ମାଡ଼ ଖାଇବେ? ବସିକି ମାଡ଼ ଖାଇବେ ନା ଠିଆ ହେଇକି ମାଡ଼ ଖାଇବେ ନା ବେଞ୍ଚ ଉପରେ ଶୋଇକି ମାଡ଼ ଖାଇବେ ନା ଅଲଗା କିଛି ମାଡ଼ ଖାଇବେ, କୁହନ୍ତୁ।
ମତେ ଛାଡ଼ି ଦିଅନ୍ତୁ, ତଳେ ତ ପୋଲିସ ବାଲା ଅଛନ୍ତି, ସିଏ ଯାହା କରିବେ ଆଉ।
ସିଏ ଯାହା କରିବେ ନାଇଁ ଲୋ, ଆମେ ଟିକେ ପ୍ରଥମେ ଦେଇଦେବୁ ନା।
ଆମେ ଟିକେ
ଭଲ ପିଲାଟା, ତାକୁ ପ୍ରଥମେ ଦେଇଦେବୁ। ଏଇ ଏପଟକୁ ବୁଲି ଆଇଲ।
ନାଇଁ, ମତେ ଛାଡ଼।
ତୁ ତ ମହିଳା, ଦେଖେ କିନ୍ନର ମାନେ କେମିତି ମାରନ୍ତି।
ଏଇ ଷଣ୍ଢ ଭଉଣୀ।
ତୁ ଦେଖ, ତୁ ତ ମହିଳା ର ତୁ ତ ମହିଳା, ଦେଖେ କିନ୍ନର ମାନେ କେମିତି ମାରନ୍ତି ଦେଖ।
ଏ ଷଣ୍ଢ ଭଉଣୀ, ଛାଡ଼ ଟିକେ। ରୁହ।
ର, ସେ ଫାଇଲଟା ଦେ। ଆଉ ଠକିବୁ, ଆଉ ଠକିବୁ, ଆଉ ଠକିବୁ।
ମୋର ଗୋଟେ ସୁଭଦ୍ରା ଯୋଜନା କରିଦିଅ।